ପାରଳାଖେମୁଣ୍ଡି ପୌର ପରିଷଦ ପରିସରରେ ଦୁର୍ଘଟଣାର ଶିକାର ହୋଇଥିବା ଯୁବକଙ୍କର ମୃତ୍ୟୁ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ପାରଳାଖେମୁଣ୍ଡି ପୌର ପରିଷଦ ପରିସର ମଧ୍ୟରେ ଏକ ଦୁର୍ଘଟଣା ଘଟିଥିଲା, ଯାହାକି ଅଜାଣତରେ ଇଓଙ୍କ ଗାଡ଼ି ଧକ୍କାରେ ଇଓଙ୍କ ଡ୍ରାଇଭର ଗୁରୁତର ହୋଇପଡ଼ିଥିଲେ। ସୂଚନା ଅନୁସାରେ ଆହତ ଡ୍ରାଇଭର ଜଣକ ନିଜ ବନ୍ଧୁଙ୍କୁ ଗାଡ଼ିଟି ବାହାର କରିବା ପାଇଁ ଦେଇଥିଲେ। ଉକ୍ତ ବନ୍ଧୁ ଜଣକ ଇଓଙ୍କ ଗାଡ଼ିଟିକୁ ରିଭର୍ସ କରି ପଛକୁ ଆସୁଥିବା ବେଳେ ହଠାତ୍ ବେଗ ଧରି ପଛପଟେ ଠିଆ ହୋଇଥିବା ଇଓଙ୍କ ଡ୍ରାଇଭର ଅତୀଶ ରଇତଙ୍କ ଉପରକୁ ଚଢ଼ି ଯାଇଥିଲା, ଯାହାଫଳରେ ସେ ଗୁରୁତର ହୋଇପଡ଼ିଥିଲେ। ଉପସ୍ଥିତ କର୍ମଚାରୀମାନେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଚିକିତ୍ସିତ କରିଥିବା ବେଳେ ପରେ ପରିବାର ଲୋକେ ଅନ୍ୟତ୍ର ଚିକିତ୍ସା ପାଇଁ ନେଇଯାଇଥିଲେ। ହେଲେ ଆଜି ସକାଳେ ଗୁମା ବ୍ଲକ ଅନ୍ତର୍ଗତ ରେଡ଼ାଲ ଗ୍ରାମର ଆନୁମାନିକ 30 ବର୍ଷୀୟ ଅତୀଶ ରଇତଙ୍କ ମୃତ୍ୟୁ ହୋଇଯାଇଥିବା ସୂଚନା ଆଜି ଅପରାହ୍ନ 5:30 ବେଳେ ଜାଣିବାକୁ ମିଳିଛି।